ପ୍ରାଣର ଦେବତା ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ରଙ୍କର ପାଦପଦ୍ମ ପୀଠରେ ଆଜି ଏ ଅଧମ ଗାଉଛି ଏ ଭଜନଟି, ମୋ ଗୁରୁ ଭାଇଙ୍କର ଲେଖା। ପ୍ରଭୁଙ୍କ ସହିତ ଖେଳୁଥିଲେ, ମିଶୁଥିଲେ, ତାଙ୍କୁ ଛୁଇଁଦେଲେ ବୋଲି ସେ ଅଛୁଆଁ ହେଇଗଲେ। ମୋ ଗୁରୁ ଭାଇ ଲେଖିଥିଲେ ଭଜନଟି, ଆପଣମାନଙ୍କ ସମ୍ମୁଖରେ ଗାଉଛି। ମୋର ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ଓମ୍ ଗୁରୁ।
ସୁମନ, ସୁମନ, ଆଉ ମୁଁ ଏକୁଟିଆ କଣ କରିବି ଟିକେ ଗଲା ବେଳକୁ?
ଅଛୁଆଁ ଦିଅଁକୁ ଦେଲି ଛୁଇଁରେ ମୋର, ଦେହ ମନ ଗଲା ନଇରେ, ମଥା ନଇ ଲୋଟିଗଲା ତା ଚରଣ ତଳେ। କେତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେଟା ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ ମୋର, ଦେହ ମନ ଗଲା ନଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ ମୋର, ଦେହ ମନ ଗଲା ନଇରେ। ମଥା ନଇ ଲୋଟିଗଲା ତା ଚରଣ ତଳେ, କେତେ ସୁଖ ଲେଖା ଥିଲା ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ ମୋର, ଦେହ ମନ ଗଲା ନଇରେ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ଉଠିଗଲା ମୋହ ମନୁ ହଟିଲା ଅଳସ। ଅଜାଡ଼ି ଦେଲା ମଥାରେ କରୁଣା କଳସ, ଉଠିଗଲା ମୋହ ମନୁ ହଟିଲା ଅଳସ। ଝରି ପଡ଼ିଲା ମଥାରୁ ଯେତେ ଅହମିକା, ଜାଣିଲି ଆସିଛି ଏକା ଯିବି ହୋଇ। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ ସେ ମୋ।
ଆପଣାର ବୋଲି ଗଣି ନେବ ବୋଲି, ଭକତ ଗଣରେ ଜଣେ ଗଣି ନେବ ବୋଲି। ଏତେ ଆପଣାର ବୋଲି ଗଣି ନେବ ବୋଲି, ଭକତ ଗଣରେ ଜଣେ ଗଣି ନେବ ବୋଲି। କଟିଯିବ ବୋଲି ପାପ ଅମାପର ମାପ, ଥରେ ଦେଖିଦେଲେ ତାର ମନ ଭୁଲା ରୂପ। ଯା ଦେଖେ ନାହିଁ ନାହିଁ ରେ, ଆଖି ଲୁହେ ତା ପାଦରେ ଧୋଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଇଁରେ। ଏ ଦେହ ରଥକୁ ପଥେ ବାହି ନେବା ପାଇଁ ସାରଥି ରୂପେ କେଶବ କ୍ରୀଡ଼ା କରୁଥାଇ। ଏ ଦେହ ରଥକୁ ପଥେ ବାହି ନେବା ପାଇଁ ସାରଥି ରୂପେ କେଶବ କ୍ରୀଡ଼ା କରୁଥାଇ। ଏତେ ଅଗୋଚର କଥା ଗୋଚର ହୋଇଲା, ଥରକୁ ଛୁଆଁ ଯେମିତି କାନେ କହିଗଲା। ଯାହା ଦେଖେ ନାହିଁ ନାହିଁ ରେ, ସତ୍ୟ ସୁବର୍ଣ୍ଣ କେଶର ସାଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଇଁରେ। ମଥା ନଇଁ ଲୋଟିଗଲା ତା ଚରଣ ତଳେ, କେତେ ସୁଖ ଲେଖା ଥିଲା ଅପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ, ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଇଁରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଇଁରେ। ଅଛୁଆଁ ଦିଅଁକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଇଁରେ। ଅଛୁଆଁ ଦିଅଁକୁ